ବିଲ୍ଡର ବାଙ୍କା ଓରଫ ନବଘନ ପାଟଶାଣୀ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ହତ୍ୟା କରିବା ପରେ ଗୋବିନ୍ଦପୁରରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଏ ମାମଲାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବଣ୍ଟି ଦିଗାଲ ଏବଂ ବିଜୟ କୁମାର ନାୟକ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଅନିୟମିତତା ଅଭିଯୋଗ। 27ଟି ପଞ୍ଚାୟତ ପାଇଁ କ୍ରୀଡ଼ା ସାମଗ୍ରୀ କିଣାକୁ ନେଇ କୌଣସି ଟେଣ୍ଡର ହୋଇନାହିଁ। ବିନା ଟେଣ୍ଡରରେ 63 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ପ୍ରତି ପଞ୍ଚାୟତକୁ 2,42,000 ଟଙ୍କାର କ୍ରୀଡ଼ା ଉପକରଣ ଯୋଗାଇ ଦିଆଯାଇଛି। ଏଥିରେ ସରପଞ୍ଚଙ୍କର ଭୂମିକାକୁ ଗୌଣ କରାଯାଇଛି। କେନ୍ଦୁଝର ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ କ୍ରୀଡ଼ା ସାମଗ୍ରୀ ଯୋଗାଣ ଦାୟିତ୍ୱ ଦିଆଯାଇଛି। ସମ୍ପୃକ୍ତ ସଂସ୍ଥାକୁ ଅନୁକମ୍ପା ଦେଖାଯାଇଥିବାରୁ ଏହାକୁ ନେଇ ସନ୍ଦେହ ଉପୁଜୁଛି। ବଜାର ଦରଠାରୁ ଢେର ଅଧିକ ମୂଲ୍ୟରେ କ୍ରୀଡ଼ା ସାମଗ୍ରୀ କିଣାଯାଇଥିବା ସରପଞ୍ଚମାନେ ଅଭିଯୋଗ କରିଛନ୍ତି। ବଣ୍ଡାଘାଟିରେ ପୁଣି ଧସିଛି ପାହାଡ଼। ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ବଣ୍ଡାଘାଟି। ବର୍ଷାରେ ଧସି ପଡ଼ିଛି ବଣ୍ଡାଘାଟିର ମାଟି ପାହାଡ଼। ଖଇରାପୁଟ ବ୍ଲକର ବଣ୍ଡାଘାଟି ମାଙ୍କଡ଼ଝୋଲାଠାରେ ଏଭଳି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ପାହାଡ଼ ଧସିଥିବାର ଚିତ୍ର ଆସିଛି ସାମ୍ନାକୁ। ଏବେ ପୁଣି ଲଗାଣ ବର୍ଷାରେ ଆଉଥରେ ପାହାଡ଼ରୁ ମାଟି ଧୋଇ ହୋଇ ରାସ୍ତାରେ ପଡ଼ିଛି। ଫଳରେ ବଣ୍ଡାଘାଟିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପାଞ୍ଚ ସ୍ତ୍ରୀଙ୍କର ସ୍ୱାମୀ ରଙ୍ଗିଲା ସତ୍ୟଜିତ ସାମଲଙ୍କୁ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଆଜିଠୁ 2 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରୁଛି ପୋଲିସ। ରିମାଣ୍ଡ ପରେ ଖୋଲିବ ପ୍ରେମିକ କେଳେଙ୍କାରୀର ଗୁମର। ନିଜକୁ ଆଇବି ଇନ୍ସପେକ୍ଟର ବୋଲି ପରିଚୟ ଦେଉଥିଲା ସତ୍ୟଜିତ। ଫୋନ କରି ଯୁବତୀ ମହିଳାଙ୍କୁ ପ୍ରେମ ନିବେଦନ କରୁଥିଲା। 5 ଜଣ ମହିଳାଙ୍କୁ ବିବାହ ମଧ୍ୟ କରିଥିଲା। ଲାଇନରେ ଥିଲେ ଆହୁରି 49 ମହିଳା। କୋଣାର୍କ ନିମାପଡ଼ା ବ୍ରାଞ୍ଚ କେନାଲେ ଘାଇ। ହେକ୍ଟର ହେକ୍ଟର ଚାଷ ଜମି ହୋଇଛି ଜଳମଗ୍ନ। 15 ଫୁଟର ଘାଇ ହେବାରୁ ଏକର ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ଫଳରେ ଚାଷୀ ପକାଇଥିବା ଧାନ ତଳି ବୁଡ଼ିଯାଇଛି। କିଛି ଦିନ ହେବ ଗୋପ ଜଳସମ୍ପଦ ବିଭାଗ ପକ୍ଷରୁ ଏହି ନିମାପଡ଼ା ବ୍ରାଞ୍ଚ କେନାଲକୁ କେବଳ କେନାଲ ପାଣି ଯିବା ଲାଗି ସଫେଇ କରାଯାଇଥିଲା। ହେଲେ ଏହି କେନାଲରେ ପ୍ରତ୍ୟେକ ବର୍ଷ କେନାଲ କାମ କରାଯିବାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ମରାମତି ନାଁରେ ମଧ୍ୟ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଏବେ କେନାଲ ବନ୍ଧ ଠିକ୍ ନଥିବାରୁ ଏପରି ଘାଇ ହୋଇଯାଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଅସରାଏ ବର୍ଷାରେ ବସ୍ତିରେ ଜମୁଛି ପାଣି। ରାଜଧାନୀର ଲକ୍ଷ୍ମୀସାଗରରେ ଥିବା ପାନ ବରଜ ବସ୍ତିରେ ଜମୁଛି ପାଣି। ବର୍ଷା ପାଣି ସହିତ ଡ୍ରେନ୍ ପାଣି ମଧ୍ୟ ଘରେ ପଶୁଛି। ଫଳରେ ଲୋକଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ବିଏମ୍ସି ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଡେଥ୍ ଜୋନ୍ ସ୍ମାର୍ଟ ସିଟିର ରାଜରାସ୍ତା। ରାଉରକେଲାରୁ ବନ୍ଧମୁଣ୍ଡା ମେନ୍ ରୋଡ୍ ପାଲଟିଛି ମରଣଯନ୍ତା। ରାସ୍ତାଯାକ ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ଅସରାଏ ବର୍ଷାରେ ରାସ୍ତା ଉପରେ ଜଳାଶୟର ଭ୍ରମ ସୃଷ୍ଟି ହେଉଛି। ଦୈନିକ ଏ ବାଟ ଦେଇ ହଜାର ହଜାର ଲୋକ ଯାଆସ କରୁଛନ୍ତି। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଏ ବାଟ ଦେଇ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ରାସ୍ତାର ଦୁରାବସ୍ଥା କାରଣରୁ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଜୀବନହାନି ଘଟୁଛି। ନାବାଳିକା ଦୁଷ୍କର୍ମ ଉଦ୍ୟମ ମାମଲାରେ ଅଭିଯୁକ୍ତଙ୍କୁ 10 ବର୍ଷ ଜେଲ୍। ଫୁଲବାଣୀର ଫାଷ୍ଟଟ୍ରାକ୍ ପୋସ୍କୋ କୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅଭିଯୁକ୍ତ ରୂପକ ଦିଗାଲକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 9000 ଟଙ୍କା ଜରିମାନା କରାଯାଇଛି। ସୂଚନା ଅନୁସାରେ ନୂଆଗାଁ ଥାନା ଅଞ୍ଚଳର ଜଣେ 13 ବର୍ଷୀୟ ନାବାଳିକାକୁ 2021 ମସିହାରେ ଅଭିଯୁକ୍ତ ରୂପକ ଜୋର ଜବରଦସ୍ତ ଉଠାଇ ନେଇ ଜଙ୍ଗଲରେ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ନାବାଳିକା ଜଣକ ଅଭିଯୁକ୍ତ କବଳରୁ ଖସି ପଳାଇଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଉତ୍ତର ବାଲେଶ୍ୱର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଜିଲ୍ଲାର ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳରେ ବର୍ଷା ଜାରି ରହିଥିବା ବେଳେ ଚାଷୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି। ସୁଧ ଟଙ୍କା ନେଇଛି ଜୀବନ। 10,000 ଟଙ୍କା ସୁଧ ପାଇଁ ପଡ଼ୋଶୀଙ୍କର ଦୁର୍ବ୍ୟବହାର ଏବଂ ଗାଳିଗୁଲଜ ସହି ନପାରି ଆତ୍ମହତ୍ୟା କରିଛନ୍ତି ଯୁବକ। ମୟୂରଭଞ୍ଜ କପ୍ତିପଦା ଥାନା ଡିବାସାହି ଗାଁରୁ ଏଭଳି ଅଭାବନୀୟ ଘଟଣା ଆସୁଛି ସାମ୍ନାକୁ। ବିବାହ କାର୍ଯ୍ୟ ପାଇଁ ଦୀପକ ସେହି ଗାଁର ଜଣେ ମହିଳା ମନେକା ଜେନାଙ୍କଠାରୁ 10,000 ଟଙ୍କା ସୁଧରେ ଆଣିଥିଲେ। ସୁଧ ଦେଇଥିବା ମହିଳା ଜଣଙ୍କ ଦୀପକକୁ ଘରକୁ ଡାକି ଅପମାନ ଏବଂ ଗାଳିଗୁଲଜ କରିଥିଲେ। ମାନସିକ ନିର୍ଯାତନା କାରଣରୁ ଦୀପକ ଜୀବନ ହାରିଥିବା ପରିବାର ଲୋକ ଅଭିଯୋଗ କରିବା ସହିତ ସୁଧ ଦେଇଥିବା ମହିଳାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗୋପ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବର୍ଷାରେ ଭିଜି ଭିଜି ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଯୁକ୍ତ 3 ଶେଷ ବର୍ଷର ଛାତ୍ରଛାତ୍ରୀ। ଅଧ୍ୟକ୍ଷ ଏବଂ ପରିଚାଳନା କମିଟିର ସଭାପତି ଗୋ ବ୍ୟାକ୍ ନାରାରେ କମ୍ପିଛି କ୍ୟାମ୍ପସ। ଗରିବ ନିରୀହ ଛାତ୍ରଛାତ୍ରୀଙ୍କଠାରୁ ଅତ୍ୟଧିକ ଅର୍ଥ ଆଦାୟ କରାଯିବା ସହିତ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟରେ ଅଧିକ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗରେ ଏଭଳି ଆନ୍ଦୋଳନ କରାଯାଇଛି।
ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରିୟମ୍ବଦା ପଣ୍ଡା ଏବଂ ପରିଚାଳନା କମିଟିର ସଭାପତି ପ୍ରକାଶ ଚନ୍ଦ୍ର ଖଟାଇଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ଆଜି ବର୍ଷାରେ ଭିଜି ଭିଜି ଶାନ୍ତିପୂର୍ଣ୍ଣ ଭାବରେ ପିଲାମାନେ ଧାରଣାରେ ବସିଥିଲେ। ବୋଲଗଡ଼ ପୋଲିସ ହାତରେ ଧରାପଡ଼ିଛି ଖୋର୍ଦ୍ଧା ବିଧାୟକ ପିଏସ୍ଓ। ରସିକିଆ ପିଏସ୍ଓଙ୍କୁ ବୋଲଗଡ଼ ପୋଲିସ ବାନ୍ଧି ନେଇଛି। ସମ୍ପୃକ୍ତ ପିଏସ୍ଓଙ୍କର ନାଁ ଅନିଲ ଦାସ ହୋଇଥିବା ବେଳେ ସେ ଜଣେ ବିବାହିତ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବୋଲଗଡ଼ ଥାନା ଅନ୍ତର୍ଗତ ଖଉରୁଣୀ ଗାଁରେ ଜଣେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲା ଅନିଲ। ମହିଳାଙ୍କର ସ୍ୱାମୀ ଘରେ ନଥିବା ବେଳେ ଏହାର ସୁଯୋଗ ନେଇ ଅନିଲ ତାଙ୍କ ଘରେ ପ୍ରବେଶ କରିଥିଲା। ପରିବାର ସଦସ୍ୟ ଘରର କବାଟ ବାହାର ପଟୁ ବନ୍ଦ କରିଦେବା ସହିତ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ବୋଲଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନିଲ ଏବଂ ମହିଳାଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ଏ ସମ୍ପର୍କରେ ଥାନାରେ ଏଯାବତ୍ କୌଣସି ମାମଲା ହୋଇନାହିଁ। ପ୍ରବଳ ବର୍ଷା ଯୋଗୁଁ ଅସ୍ତରଙ୍ଗ ଆଳସାହି ଗ୍ରାମରେ ଐଶାନେଶ୍ୱର ମନ୍ଦିର ବେଢ଼ାରେ ପାଣି ଜମି ରହୁଛି। ମନ୍ଦିର ପରିସରରେ ଥିବା ହନୁମାନଙ୍କର ମୂର୍ତ୍ତି ଏବଂ ଦୁର୍ଗା ମନ୍ଦିର ସାମ୍ନାରେ ପାଣି ଜମୁଛି। ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ନାନା ସମସ୍ୟା ଦେଖିବାକୁ ମିଳୁଛି। ଏବେ ବି ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ବର୍ଷା ଜାରି ରହିଛି। କୂଳ ଖାଉଛି ମହାନଦୀ। ଧୀରେ ଧୀରେ ମାଟି ଅତଡ଼ା ଖାଇ ଜନବସତି ଆଡ଼ିକୁ ମାଡ଼ୁ ଆସୁଛି ମହାନଦୀ। କଟକ ଜିଲ୍ଲା ସାଲେପୁର ବ୍ଲକ ତେନ୍ତଳା ଏବଂ ମଧ୍ୟ କଚ୍ଛ ପଞ୍ଚାୟତର ଅନେକ ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଛି। ପ୍ରତିବର୍ଷ ବନ୍ୟା ପାଣି ଆସିବା ପରେ ବଢ଼ିଯାଏ ଚାଷୀଙ୍କ ଦୁଃଖ। ହେଲେ ଏମାନଙ୍କର ଏହା ପେସା ହୋଇଥିବାରୁ ଅନ୍ୟ ଉପାୟ ନ ପାଇ ବାରମ୍ବାର କ୍ଷତି ସହିବାକୁ ପଡୁଛି। ଏପରିକି ଯେଉଁଭଳି ଭାବରେ ନଦୀ କୂଳ ଖାଇ ଖାଇ ଚାଲିଛି, ଭବିଷ୍ୟତରେ ଏହି ଗାଁ ପ୍ରତି ବିପଦ ବଢ଼ି ଚାଲିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଟିଙ୍ଗୋ ପଖାନା ଗାଁରେ ବଢୁଛି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 27 ଛୁଇଁଛି। ଗାଁରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଚାଲିଥିବା ବେଳେ ଗୁରୁତରଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସ୍ଥାନୀୟ ଅଙ୍ଗନବାଡି କେନ୍ଦ୍ରରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ଚାଲିଛି ପ୍ରାଥମିକ ଚିକିତ୍ସା। ଏହା ସହିତ ଘର ଘର ବୁଲି ସଚେତନତା ସୃଷ୍ଟି କରାଯାଉଛି। ଆଗକୁ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଦୂଷିତ ଜଳ ବ୍ୟବହାର ପାଇଁ ଡାଇରିଆ ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗ ଅନୁମାନ କରୁଥିବା ବେଳେ ଗାଁରେ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଉଛି। ବଲାଙ୍ଗୀର ଖୁଚେନପାଲି ବିଶ୍ୱତ୍ମା ବିଦ୍ୟା ମନ୍ଦିର ରାସ୍ତାରେ ଭାସିଛି ଅସ୍ଥାୟୀ ପୋଲ। ମାଠ ଖାଇ ପାହାଡ଼ ଉପରୁ ଆସୁଥିବା ନିବୃତ୍ତି ଚୋର ଉପରେ ଥିବା ଅସ୍ଥାୟୀ ପୋଲ ପୁଣି ଥରେ ଭାସିଯାଇଛି। ପ୍ରବଳ ବର୍ଷା ଯୋଗୁଁ ବ୍ରିଜଟି ଭାସିଯାଉଛି, ଯାହାଫଳରେ 1500ରୁ ଅଧିକ ଜନସାଧାରଣଙ୍କ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନୂତନ ବ୍ରିଜ କାମ ବର୍ଷା ଆରମ୍ଭ ହେବା ଆଗରୁ ସରିଥିବା ବେଳେ କିନ୍ତୁ ଏବେ ମଧ୍ୟ ଚାଲିଛି ବ୍ରିଜର କାମ। ନିର୍ମାଣାଧୀନ ବ୍ରିଜ ପାଖରେ ଆଉ ଏକ ମାଟି ପୋଲ ନିର୍ମାଣ କରାଯାଇଥିଲା, ଫଳରେ ତାହା ବର୍ଷାରେ ଭାସିଯାଇଛି। 75ତମ ବନ ମହୋତ୍ସବ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଦେବଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସତ୍ୟନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବରେ ସହକାରୀ ବନ ସଂରକ୍ଷକ ଅରୁଣ କୁମାର ବେହେରା, ବରିଷ୍ଠ ସାମ୍ବାଦିକ ଗୁରୁ ରିଆମାଳ, ବନାଞ୍ଚଳ ଅଧିକାରୀ ନିରଞ୍ଜନ ଧରୁଆ ପ୍ରମୁଖ ଯୋଗ ଦେଇଥିଲେ। ସଭା କାର୍ଯ୍ୟକ୍ରମକୁ ଦେବଗଡ଼ ବନପାଳ ପ୍ରୀତମ କୁମାର ସାହୁ ସଂଯୋଜନା କରିଥିଲେ। ଏହାପରେ କୁରୁଡ଼କୋଟ ସ୍ଥାୟୀ ନର୍ସରୀଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସାମ୍ବାଦିକ ସଂଘର ସଦସ୍ୟ ଏବଂ ବନ ବିଭାଗର ବହୁ କର୍ମଚାରୀ ସାମିଲ ହୋଇଥିଲେ। ମାନସିକ ଅନଗ୍ରସର ପିଲାଙ୍କୁ ସୁସ୍ଥ କରିବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟରେ ଜୟପୁରଠାରେ ଥିବା ଏକ ଘରୋଇ ଅନୁଷ୍ଠାନ ବିରୋଧରେ ସାଂଘାତିକ ଅଭିଯୋଗ। କବାଟ ବନ୍ଦ କରି ପିଲାଙ୍କୁ ଏକୁଟିଆ ଛାଡ଼ିଦେବା ସହିତ ଟଙ୍କା ଲୁଟିବା ଭଳି ଅଭିଯୋଗ ଆସୁଛି। ଏପରିକି ବିନା ଲାଇସେନ୍ସରେ ଅନୁଷ୍ଠାନ ଚାଲିଥିବା ମଧ୍ୟ ଅଭିଯୋଗ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର କୋରାପୁଟର 5 ଜଣିଆ ଅଧିକାରୀ ଉକ୍ତ ଅନୁଷ୍ଠାନକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଆଳୁ ଗଦିରେ ଆଳୁ ସଙ୍କଟ, ପୁଣି ବଢ଼ିପାରେ ଦର। ଖାଲି ପଡ଼ିଛି ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମ। 4 ଦିନ ହେବ ଆସୁନି ଆଳୁ। ନା ଉତ୍ତରପ୍ରଦେଶରୁ ଆସୁଛି ଗାଡ଼ି, ନା ପଶ୍ଚିମବଙ୍ଗରୁ। ଉତ୍ତରପ୍ରଦେଶ ଆଳୁର ଗ୍ରହଣୀୟତା ନାହିଁ କିମ୍ବା ବେଶୀ ଦିନ ରହିପାରୁନି, ତେଣୁ ଆଳୁ ସେଠାରୁ ଆଣିବା ପାଇଁ ପସନ୍ଦ କରୁନାହାନ୍ତି ଗୋଦାମ ମାଲିକ।